ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ ଆଲୋକ ଜ୍ୟୋତି ଆଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ପ୍ରତିବର୍ଷ ବିଶ୍ୱରେ 15,000 ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥାନ୍ତି। ମ୍ୟାଲେରିଆ ରୋଗର ନିରାକରଣରେ ସହାୟ ହେବ ମଶା। ଧାନ କ୍ରୟ କେନ୍ଦ୍ରରେ ଚାଲିଛି ମିଲର୍ସ ଦାଦାଗିରି, ଆଣ୍ଠେଇ ପଡ଼ିଛି ଧାନ ସଂଗ୍ରହ ନୀତି। କଟନୀ ଚଟନୀରେ ରାଜି ହେଲେ ସବୁ ଧାନ ହୋଇଯିବ ଏଫଏକ୍ୟୁ। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ, ମୋହନ ସରକାରଙ୍କ ବଡ଼ ଘୋଷଣା। ଏହି ଦିନ ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି, ଚାଷୀଙ୍କ ପାଇଁ ଖୁସି ଖବର। ସେପଟେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସିଧା ଆକାଉଣ୍ଟକୁ ଆସିବ 12,000 ଟଙ୍କା। ମଧ୍ୟ ପ୍ରାଚୀରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଭାରତରେ ଦେଖିବାକୁ ମିଳିବ। 5 ଦିନରେ 6% ମହଙ୍ଗା ହେଲା ଆଶାତୀତ ତୈଳ, ପେଟ୍ରୋଲ ଡିଜେଲ ବଢ଼ିବା ଆଶଙ୍କା। ଏବଂ ଦେଖିବା ଦର୍ଶକ ବନ୍ଧୁ, ଚାଷରେ ବଢୁଥିବା ଉତ୍ପାଦନ ଖର୍ଚ୍ଚ ଓ ଚାଷୀଙ୍କ ପାଇଁ ଉପଲବ୍ଧତାକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ବିନା ସୁଧରେ ମିଳିବ 2 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏହିପରି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ମ୍ୟାଲେରିଆ ରୋଗର ନିରାକରଣରେ ସହାୟ ହେବ ମଶା। ପ୍ରତିବର୍ଷ ମ୍ୟାଲେରିଆ ରୋଗରେ ଅନେକଙ୍କର ମୃତ୍ୟୁ ହୋଇଥାଏ। WHO report ଅନୁସାରେ ପ୍ରତିବର୍ଷ ବିଶ୍ୱରେ 15,000 ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥାନ୍ତି। କିନ୍ତୁ ବର୍ତ୍ତମାନ ମ୍ୟାଲେରିଆ ରୋଗର କାରଣ ମଶା ଏବେ ଏହାର ନିରାକରଣରେ ସହାୟକ ହେବ। ମ୍ୟାଲେରିଆ ରୋଗର କାରଣ ମଶା ଏବେ ଏହାର ନିରାକରଣରେ ସହାୟ ହେବ। ବୈଜ୍ଞାନିକମାନେ ଏପରି ଏକ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାକୁ ମଶା ଶରୀରରେ ରଖିହେବ ଏବଂ ଏହି ମଶା ମଣିଷ ଶରୀରକୁ କାମୁଡ଼ିଲେ ମ୍ୟାଲେରିଆରେ ଆକ୍ରାନ୍ତ ହେବା ପରିବର୍ତ୍ତେ ସୁରକ୍ଷିତ ହୋଇ ରହିପାରିବେ। ପରବର୍ତ୍ତୀ ଖବର, ଧାନ କ୍ରୟ କେନ୍ଦ୍ରରେ ଚାଲିଛି ମିଲର୍ସ ଦାଦାଗିରି, ଆଣ୍ଠେଇ ପଡ଼ିଛି ଧାନ ସଂଗ୍ରହ ନୀତି। କଟନୀ ଚଟନୀରେ ରାଜି ହେଲେ ସବୁ ଧାନ ହୋଇଯିବ ଏଫଏକ୍ୟୁ। ସରକାର ଧାନ ସଂଗ୍ରହ ନୀତି ମିଲର୍ସ ମାନଙ୍କ ଦାଦାଗିରି ଆଗରେ ଆଣ୍ଠେଇ ପଡ଼ିଛି। ମିଲର୍ସ ଦଲାଲ ମୁକ୍ତ ମଣ୍ଡି, କଟନୀ ଚଟନୀ ବନ୍ଦ ବୋଲି ସରକାର କରିଥିବା ବଡ଼ ବଡ଼ ଘୋଷଣା କାଗଜ ବାଘ ପାଲଟିଛି। ମନ୍ତ୍ରୀ, ବିଧାୟକ ମଣ୍ଡି ଜଗିବେ ବୋଲି ମଧ୍ୟ ସରକାର ଚାଷୀମାନଙ୍କୁ ଅଭୟ ବାଣୀ ଶୁଣାଇଥିଲେ। କିନ୍ତୁ ଧାନ ମଣ୍ଡିରେ କାହାରି ଦେଖା ଦର୍ଶନ ନାହିଁ। ସରକାରୀ ନିଷ୍କ୍ରିୟତାର ସୁଯୋଗ ନେଇ ମିଲର୍ସମାନେ ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ଚାଷୀଙ୍କ ଏଭଳି ପଡ଼ି ରହୁ ବୋଲି ଚକ୍ରାନ୍ତ କରି କଟନୀ ଚଟନୀରେ ସହମତି ହେବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଧାନ ଚାଷ ଓ ଜୀବନ ଜୀବିକାର ମୁଖ୍ୟ ଆଧାର ହୋଇଥିବା ଚାଷୀ ନିରୁପାୟ ହୋଇ ମିଲର୍ସଙ୍କ ଜାଲରେ ହରଡ଼ ଗଣାରେ ପଡ଼ି କଟନୀ ଚଟନୀରେ ରାଜି ହେବାକୁ ବାଧ୍ୟ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟର 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ, ମୋହନ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାର କୋଟି କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପର୍ଯ୍ୟାୟରେ ନୁହେଁ, ବରଂ ଏକାଥରେ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ ଚିକିତ୍ସା। ଏକାଥରେ 3 କୋଟି ଲୋକଙ୍କୁ କାର୍ଡ ଦେବେ ସରକାର। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଏହି ଦିନ ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଆଉ ଆର୍ଥିକ ସହାୟତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ମିଳୁଥିବା 2000 ଟଙ୍କା ଆସିବ। ପରବର୍ତ୍ତୀ ଖବର, 5 ଦିନରେ 6% ମହଙ୍ଗା ହେଲା ଅଶୋଧିତ ତୈଳ, ପେଟ୍ରୋଲ ଡିଜେଲ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ବାହ୍ୟ ଜଗତ ଉପରେ ପଡ଼ିବା ଆରମ୍ଭ କରିଛି। ଏହାଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ଏବଂ ଇରାନ ଉପରେ ୟୁଏଇର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଭାରତରେ ମହଙ୍ଗା ହୋଇପାରେ। ଏହି କାରଣରୁ ସାଧାରଣ ଲୋକଙ୍କୁ ମଧ୍ୟ ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସିଧା ଆକାଉଣ୍ଟକୁ ଆସିବ 12,000 ଟଙ୍କା। ରାଜ୍ୟ ସରକାର ଲୋକମାନଙ୍କୁ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗରିବଙ୍କ ପାଇଁ ନୂଆ ଯୋଜନା ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ଗଣମାଧ୍ୟମ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଭୂମିହୀନ ଗରିବ ପରିବାରଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବାକୁ ନିଶ୍ଚିତ କରିଥିଲେ। ଡିସେମ୍ବର 28ରୁ ଗରିବ ଶ୍ରମିକମାନଙ୍କୁ 6000 ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କୁ ଆଗାମୀ ସଂକ୍ରାନ୍ତିରୁ ରାଇତୁ ଭରସା ଟଙ୍କା ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କା କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନରେ କଟି ଦୁଇ ପାଚିକା ମୃତ୍ୟୁ ଘଟଣାରେ ସରକାରଙ୍କ ଉପରେ ବର୍ଷିଲା ଶ୍ରମିକ ସଂଘ। ଗଞ୍ଜାମ ସରଳ ଷ୍ଟେସନରେ ଦୁଇ ପାଚିକା ସହାୟିକାଙ୍କ ମୃତ୍ୟୁ ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲା ଶ୍ରମିକ ସଂଘ। ଭୁବନେଶ୍ୱର ଏକ ବୈଠକରେ ସରକାରଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ସଂଗଠନର ସଦସ୍ୟ। ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱରରେ ସମାବେଶକୁ ଆସୁଥିବା ସମୟରେ ଦୁଇ ପାଚିକା ସହାୟିକାଙ୍କୁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରିଛି ସଂଘ। ତୁରନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ସେପଟେ ପାଚିକା ସହାୟିକାମାନଙ୍କ ଚାକିରି ସ୍ଥାୟୀ କରିବାକୁ ମଧ୍ୟ ଦାବି କରିଛନ୍ତି ପାଚିକା ସହାୟିକା ସଂଘ ସଭାପତି। ପରବର୍ତ୍ତୀ ଖବର, 17ରେ ବର୍ଷା। ଆଜି କୌଣସି ସତର୍କ ସୂଚନା ନଥିବା ବେଳେ 17 ଓ 18 ରାଜ୍ୟର ଗୋଟିଏ ଦୁଇଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ତାଲିକାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ରହିଛି। 17 ପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ 30.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାକି ସବୁ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ଲୋକସଭାରେ ଆଜି ଆଗତ ହେବ ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍। ଲୋକସଭାରେ ଆଜି ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍ ଆଗତ ହେବା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ଆଇନ ବିଲ୍ ଆଗତ କରିବେ। ସୂଚନାଯୋଗ୍ୟ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହି ପ୍ରସଙ୍ଗ ନେଇ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ବିଶେଷଜ୍ଞ ଏବଂ ଅନ୍ୟ ଅଂଶୀଦାରଙ୍କ ସହ ବିଚାର ବିମର୍ଶ ପରେ କମିଟି ରିପୋର୍ଟ ଦାଖଲ କରିଛନ୍ତି। ଏକ ଦେଶ ଏକ ନିର୍ବାଚନକୁ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବାକୁ କମିଟି ସୁପାରିଶ କରିଛି। ପରବର୍ତ୍ତୀ ଖବର, ଏବେ ରୋଗୀଙ୍କ ଗତିବିଧି ତଥ୍ୟ ରଖିବେ ସ୍ୱାସ୍ଥ୍ୟ ବିଭାଗ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଏବେ ପେସେଣ୍ଟଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡିକାଲରେ ଖୁବ୍ ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ସିଷ୍ଟମ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଖୁବ୍ ଶୀଘ୍ର ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ପେସେଣ୍ଟ ଟ୍ରାକିଂ ଓ ବାୟୋମେଟ୍ରିକ ସିଷ୍ଟମ। ପ୍ରାଇଭେଟ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ସବୁ ପେସେଣ୍ଟଙ୍କ ଡିଟେଲ୍ସ ରହିବ। ପିଏଚସିରୁ ସିଏଚସି ବା ଅନ୍ୟ ସ୍ଥାନକୁ ରେଫର ହେଲେ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନ ଆଧାରରେ ଡିଜିଟାଲ ତଥ୍ୟ ରଖାଯିବ, ଯେଉଁଠି ତିନି ଜଣ ପାରା ମେଡିକାଲ ଷ୍ଟାଫ, ଜଣେ ଯୋଗ ଟିଚର ଓ ଏଏନ୍ଏମ୍, ଜିଏନ୍ଏମ୍ ରହିବେ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର, ବିନା ସୁଧରେ ମିଳିବ 2 ଲକ୍ଷ ଟଙ୍କା। ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବିନା କୌଣସି ବନ୍ଧକରେ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି, ଯାହା 2025 ଜାନୁଆରୀ 1ରୁ ଏହା ଲାଗୁ ହେବ। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆରବିଆଇ କୃଷି ମନ୍ତ୍ରଣାଳୟ ମିଳିତ ସହଯୋଗରେ ଏହି ଘୋଷଣା କରିଛି। ପ୍ରତି ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ କୃଷି ଓ କୃଷି ସମ୍ବନ୍ଧୀୟ ଋଣ ଦେବାକୁ ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଏହାର ପରିମାଣ 1.6 ଲକ୍ଷ ଟଙ୍କା ଥିଲା। ଚାଷରେ ବଢୁଥିବା ଉତ୍ପାଦନ ଖର୍ଚ୍ଚ ଓ ଚାଷୀଙ୍କ ପାଇଁ ଋଣ ଉପଲବ୍ଧତାକୁ ଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୃଷି ମନ୍ତ୍ରଣାଳୟ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଏହି ତାରିଖ ପୂର୍ବରୁ ପଞ୍ଜୀକରଣ କରିଥିବା ଆବେଦନକାରୀଙ୍କ ଶୁଣିବେ ଅଭିଯୋଗ। ଆଜି ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ ଅକ୍ଟୋବର 28 ତାରିଖ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଅଭିଯୋଗ ନିମନ୍ତେ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ଆଜି ଏହି ଜନଶୁଣାଣିରେ ଉପସ୍ଥିତ ରହିବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଦରଖାସ୍ତକାରୀ ସେମାନଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀରେ ଜୋରଦାର ହେବ ଲଢ଼େଇ। ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ କେତେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହି ପ୍ରକଳ୍ପ ପାଇଁ ହେବାକୁ ଥିବା କ୍ଷତିକୁ ବିରୋଧ କରି ବିଜେଡି ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ଆସନ୍ତା ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ସାଂଘାତିକ ରୂପ, କେନ୍ଦ୍ରାପଡ଼ାକୁ ସାଂଘାତିକ ବନ୍ୟା ମରୁଡ଼ି ଆଶଙ୍କା। ଆଇଆଇଟି ଗବେଷଣାର ଆକଳନ।
ଭୟଙ୍କର ରୂପ ନେଉଛି ଜଳବାୟୁ। ଓଡ଼ିଶାକୁ ଆଗାମୀ ଦିନରେ ମାଡ଼ି ଆସିବ ଅତି ଭୀଷଣ ବନ୍ୟା। ପୁଣି କେତେବେଳେ ସାଂଘାତିକ ମରୁଡ଼ି ନୟାନ୍ତ କରିବ। ଏମିତି କିଛି ସମ୍ଭାବ୍ୟ ବିପଦର ଆଶଙ୍କା ଦେଖାଦେଲାଣି। ଜଳବାୟୁ ପରିବର୍ତ୍ତନର ଚରମ ଟାର୍ଗେଟ ଭିତରେ ରହିଛି ଓଡ଼ିଶା। ରାଜ୍ୟକୁ ଉଭୟ ବନ୍ୟା ଓ ମରୁଡ଼ିର ଭୟଙ୍କର ବିପଦ ଅଛି। ଭାରତର 11ଟି ଜିଲ୍ଲାକୁ ଅତି ଭୟଙ୍କର ବନ୍ୟା ଓ ମରୁଡ଼ି ବିପଦ ଆଶଙ୍କା ରହିଛି। ତାଲିକାରେ ଓଡ଼ିଶାର କେନ୍ଦ୍ରାପଡ଼ା, ବିହାରର ପାଟନା ଏବଂ କେରଳର ଆଲପୁଝା ଆଦି ଜିଲ୍ଲା ରହିଛି। ଆଇଆଇଟି ଗୁଆହାଟୀ, ଆଇଆଇଟି ମଣ୍ଡି ଏବଂ ବେଙ୍ଗାଲୁରୁ ସ୍ଥିତ Centre for Studies of Science, Technology and ପଲିସିର ମିଳିତ ଗବେଷଣାରେ ଏଭଳି ସମ୍ଭାବ୍ୟ ଆକଳନ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜଳସେଚନ ଅଭାବରୁ ଚାଷ କାର୍ଯ୍ୟ ବ୍ୟାହତ, କାମରେ ଆସୁନି ସୌରଜଳ ପ୍ରକଳ୍ପ। ଅନିୟମିତ ବର୍ଷା ତଥା ଚେକ୍ ଡ୍ୟାମରେ ଜଳସେଚନ ସୁବିଧା ନଥିବାରୁ ଚାଷୀ ଦହଗଞ୍ଜ ହେଉଥିଲେ। ଏହି ସମସ୍ୟା ଦୂର ପାଇଁ ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପ ବିଭାଗ ପକ୍ଷରୁ ସୌରଜଳ ପ୍ରକଳ୍ପ ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଅନୁସୂଚିତ ଜାତି ଜନଜାତିଙ୍କ ନିମନ୍ତେ 10,000 ଓ ସାଧାରଣ ବର୍ଗଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ 20,000 ଟଙ୍କା ଜମା କରିବାକୁ ଚାଷୀଙ୍କୁ କୁହାଯାଇଥିଲା। ନିଜ ନିଜ ଜମିରେ ଚାଷ ତଥା ଜଳସେଚନ ସୁବିଧା ପାଇଁ ଜିଲ୍ଲାର ପ୍ରାୟ 5000ରୁ ଅଧିକ ଚାଷୀ ବ୍ୟାଙ୍କରେ ଟଙ୍କା ଜମା କରିଥିଲେ। କିନ୍ତୁ ଜମା କରିବାର ପ୍ରାୟ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସୌର ଜଳ ପ୍ରକଳ୍ପ ଚାଷୀଙ୍କ ନିକଟରେ ପହଞ୍ଚି ପାରିନାହିଁ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବଡ଼ବାବୁଙ୍କୁ ସଲାମ, ଗରିବଙ୍କୁ ଧମକ। ଟାଟା ପାୱାରର ଖୋଲା ଜୁଲୁମ। ଟାଟା ପାୱାର ଖୋଲାଖୋଲି ଜୁଲୁମ କରୁଛି, ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି। ସରକାରଙ୍କ ବଡ଼ ବଡ଼ ପେଟୁଆ ବାବୁମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, କହିବାକୁ ଦମ ନାହିଁ। ହେଲେ ସାଧାରଣ ଲୋକଟିଏ ଠାରୁ ଅଧିକ ବିଲ୍ ବି ନେବେ ଆଉ ତାପରେ ମାସକରୁ ବିଳମ୍ବ ହେଲେ ଲାଇନ୍ କାଟିଦେବାର ଧମକ ବି ଦେବେ। ଏସବୁ ଭିତରେ ଆପ୍ ବିଜୁଳି ଜୁଲୁମ ବିରୋଧରେ ସଂଗ୍ରାମ ଜାରି ରଖିବ ଓ ଟାଟା ଅଧିକାରୀମାନଙ୍କୁ ରାସ୍ତାରେ ଘେରିବ ବୋଲି କହିଲାଣି। ଦେଖାଯାଉ ସରକାର ଟାଟାର ଏହି ଜୁଲୁମକୁ ନିୟନ୍ତ୍ରଣ କରୁଛି ନା ନିଜର ସୁବିଧା ପାଇଁ ଟାଟାକୁ ମନମାନି କରିବାକୁ ଛାଡ଼ି ଦେଉଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, 10 ବର୍ଷ ମଧ୍ୟରେ 523 ବିଲିୟନ ଡଲାରର ହୋଇଯିବ ଭାରତର ପର୍ଯ୍ୟଟନ କ୍ଷେତ୍ର, 6.3 କୋଟି ଲୋକଙ୍କୁ ମିଳିବ ନିଯୁକ୍ତି। ଆଗାମୀ 10 ବର୍ଷରେ ଭାରତର ପର୍ଯ୍ୟଟନ କ୍ଷେତ୍ରର ଆକାର ଦ୍ୱିଗୁଣିତ ହୋଇ 523 ବିଲିୟନ ଡଲାରର ହେବ ବୋଲି ଆଶା କରାଯାଉଛି। ବିଶ୍ୱ ଭ୍ରମଣ ଏବଂ ପର୍ଯ୍ୟଟନ ପରିଷଦ ଡବ୍ଲ୍ୟୁଟିସିର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁଲିଆ ସିମ୍ପସନ ଏହା କହିଛନ୍ତି। ସିମ୍ପସନ କହିଛନ୍ତି, ଯାତ୍ରା ଏବଂ ପର୍ଯ୍ୟଟନ କ୍ଷେତ୍ର ଭାରତରେ 45 ନିୟୁତ ଲୋକଙ୍କୁ ନିୟୋଜିତ କରିଛି ଏବଂ ମୂଲ୍ୟ ଦୃଷ୍ଟିରୁ ଏହା ଦ୍ୱିଗୁଣିତ ହେବାକୁ ଯାଉଛି। ଆସନ୍ତା 10 ବର୍ଷ ମଧ୍ୟରେ ଭାରତର ଏହି କ୍ଷେତ୍ର 523 ବିଲିୟନ ଡଲାରରେ ବୃଦ୍ଧି ପାଇବ ଏବଂ ବର୍ତ୍ତମାନର ଆକାର 256 ବିଲିୟନ ଡଲାରରୁ ଅଧିକ ହେବ। 6.3 କୋଟି ଲୋକ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଫ୍ରିରେ ଆଧାର ଅପଡେଟ୍ ତାରିଖ ବଢ଼ିଲା। ଯଦି ଆପଣ ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ଆସିଛି। ୟୁଆଇଡିଏଆଇ ଦ୍ୱାରା ଆପଣଙ୍କୁ ଏକ ସୁଯୋଗ ଦିଆଯାଉଛି। ଅବଶ୍ୟ ଏହା ପୂର୍ବରୁ ଏହାର ସମୟସୀମା 14 ଡିସେମ୍ବର ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ୟୁଆଇଡିଏଆଇ ଦ୍ୱାରା ବୃଦ୍ଧି କରାଯାଇଛି। ୟୁଆଇଡିଏଆଇ ମାଗଣା ଆଧାର ଅପଡେଟ୍ ପାଇଁ ତାରିଖ ଲାଇନକୁ 14 ସେପ୍ଟେମ୍ବର 6 ମାସ ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଆପଣ ଜୁନ୍ 14, 2025 ପର୍ଯ୍ୟନ୍ତ ମାଗଣାରେ ଏହିପରି ଅପଡେଟ୍ କରିପାରିବେ। ଯଦି ଆପଣ ମଧ୍ୟ ୟୁଆଇଡିଏଆଇରୁ ମାଗଣା ଆଧାର ଅପଡେଟ୍ ସେବାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ myaadhaar.uidai.gov.inକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା ଶୀର୍ଷକ ଆଲୋଚନାକ୍ରମ ବିଷୟରେ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ଜଙ୍ଗଲରୁ ହିଁ ଦେଶ ସ୍ୱାଧୀନତାର ନେତୃତ୍ୱ ବିକଶିତ ହୋଇଛି। ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରିଥାଏ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମୋଦି ସରକାର ବାଂଲାଦେଶରେ ନିର୍ଯାତନା ରୋକିବାକୁ ସକ୍ଷମ ନୁହନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଦେଶ ତଥା ବିଶ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବାଂଲାଦେଶରେ ହିନ୍ଦୁଙ୍କ ଅବସ୍ଥାକୁ ନେଇ ଉତ୍ତରାଖଣ୍ଡର ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି। ଆଜି ବାଂଲାଦେଶ ବାଂଲାଦେଶ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ପାକିସ୍ତାନ ଥିଲା ଏବଂ ଏହା ପୂର୍ବରୁ ମଧ୍ୟ ବାଂଲାଦେଶ ଭାରତରେ ଥିଲା। ହିନ୍ଦୁମାନଙ୍କ ପାଇଁ ଆମେ ଚିନ୍ତିତ। ସେ କହିଛନ୍ତି, ବାଂଲାଦେଶରେ ଏହାକୁ ବନ୍ଦ କରିବା ପାଇଁ ଆମେ ଭାରତ ସରକାରଙ୍କ ଠାରୁ ଆଶା ପାଉଛୁ। ମୋଦି ସରକାର ବାଂଲାଦେଶରେ ନିର୍ଯାତନା ରୋକିବାକୁ ସକ୍ଷମ ନୁହନ୍ତି ବୋଲି ମୁକ୍ତେଶ୍ୱରାନନ୍ଦ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।